କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରି ଚାଲିଥିବା ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ପଦକ୍ଷେପମାନ ଗ୍ରହଣ କରାଯାଉଛି। ସରକାରଙ୍କ ତରଫରୁ ସଟ୍ଡାଉନ୍ ସହିତ ଲକଡାଉନ୍ ମଧ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜୟପୁର ସହରର ବିଭିନ୍ନ ଜାଗାମାନଙ୍କରେ ମାସ୍କ ସହିତ ସାନିଟାଇଜର ବଣ୍ଟନ କରିବା ଏବଂ କରୋନା ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଘରେ ରହିବା, ସୁସ୍ଥ ରହିବା ସହିତ ବିନା କାରଣରେ ବାହାରକୁ ବୁଲାବୁଲି ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି ଓଡ଼ିଶାବାସୀଙ୍କୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ସହିତ ସରକାରଙ୍କ ସମସ୍ତ ନିୟମ ମାନି ଚଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ଆଉ ମାସ୍କ ବଣ୍ଟନ ଚାଲିଛି, ସାନିଟାଇଜ ବଣ୍ଟନ ଚାଲିଛି, କ'ଣ ସବୁ ପ୍ରୋଗ୍ରାମ ରହିଛି, ଟିକେ ଡିଟେଲ୍ସ।
ଦେଖନ୍ତୁ, ଜିଲ୍ଲା କଂଗ୍ରେସ ତରଫରୁ ଆମର ଏ କଣ୍ଟିନ୍ୟୁସ୍ ଚାଲିବ। ପାଖାପାଖି ଏ ଜିଲ୍ଲାରେ, ବିଶେଷ କରି ମୋର ପ୍ରୋଗ୍ରାମରେ, ମୋ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଲକ୍ଷେ ଲୋକଙ୍କୁ ମାସ୍କ ବାଣ୍ଟିବାର ଆଉ ସାନିଟାଇଜର ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ମୁଁ ଜଗନ୍ନାଥଙ୍କଠାରେ, ଭଗବାନଙ୍କଠାରେ, ପ୍ରଭୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭାଇ ଭଉଣୀମାନେ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଇଏ ହେଉଛି ବାର୍ତ୍ତା। ଏବଂ ସରକାରଙ୍କୁ ବି ନିବେଦନ, ଯେଉଁମାନେ ମରିଯାଉଛନ୍ତି କୋଭିଡ଼ରେ, ଦୟାକରି ସେମାନେ କୋଭିଡ଼ରେ ମରିଛନ୍ତି ବୋଲିକିରି ସରକାର ରିପୋର୍ଟ ଦିଅନ୍ତୁ। ନତବା ମୁଁ ଏବେ ଯାଇଥିଲି, ଯେଉଁ ଆପଣ ଦେଖିଥିଲେ, ଜଣ ଘର ପାଖ ଯାଇଥିଲି, ସେ କୋଭିଡ଼ରେ ମରିଗଲେ, ଛୋଟ ଛୁଆ, ତାଙ୍କର ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ, ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସମସ୍ତ ଭାଇ ଭଉଣୀମାନେ ଏ ଯେଉଁ ବିପଦ ସମୟରେ ସମସ୍ତେ ଜାଗ୍ରତ ହୁଅନ୍ତୁ।
ଆଜ୍ଞା ବିଶ୍ୱଜିତ, ଯୋଉ ଜୟପୁର।